ଗତ ସରକାରରେ ବିକ୍ରି ହେଉଥିଲା କି ଚାକିରି? 30 ଲକ୍ଷରେ ଚାକିରି ବିକ୍ରି କରିଥିଲେ ନବୀନ, କହିଲେ ମୋହନ। ଗତ ଶନିବାର ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ସୃଷ୍ଟି ହୋଇଥିଲା ଏମିତି କିଛି ଝଡ଼। ପୂର୍ବ ସରକାରରେ ଏଏସ୍ଓ ଚାକିରି ବିକ୍ରି ହୋଇଥିବା ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ବେଳେ ପୂର୍ବ ସରକାରକୁ ଟାର୍ଗେଟ କରି ସାଂଘାତିକ ବୟାନ ଦେଇଥିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ କି ପୂର୍ବ ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି। ପୂର୍ବ ସରକାର ନିଯୁକ୍ତିରେ ଦୁର୍ନୀତି ଭରି ରହିଥିଲା, ଏଥିରେ କୌଣସି ସ୍ୱଚ୍ଛତା ନଥିଲା। ମୁଖ୍ୟମନ୍ତ୍ରୀଙ୍କର ଏପରି ବୟାନ ପରେ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି କରିଥିଲେ ବିଜେଡି ବିଧାୟକ। ନବୀନ ସରକାର ଉପରେ ମୋହନ ଯେଉଁ ଅଭିଯୋଗ ଆଣିଲେ, ତାହାକୁ ଖଣ୍ଡନ କରିବା ସହିତ ଯେଉଁ ଦୁର୍ନୀତି ରହିଥିଲା ତାହାର ପ୍ରମାଣ ମାଗିଛନ୍ତି ବିଜେଡି ବିଧାୟକ। ବିଜେଡି ବିଧାୟକ ଅରୁଣ ସାହୁ ଓ ପ୍ରମିଳା ମଲ୍ଲିକ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏପରି କହିବା ଶୋଭନୀୟ ନୁହେଁ। କିଏ ଲାଞ୍ଚ ନେଇ ଚାକିରି ଦେଲା ତଦନ୍ତ କରନ୍ତୁ, କିଏ ଲାଞ୍ଚ ନେଇଛି ଓ କିଏ ଲାଞ୍ଚ ନେଇ ଚାକିରି କରିଛି ତାହା ସ୍ପଷ୍ଟ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିରୋଧୀ ବିଜେଡି। କାହିଁକି ନା ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଏହା ଅସମ୍ମାନଜନକ କଥା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏଏସ୍ଓ ଚାକିରିରେ ଦୁର୍ନୀତି ପ୍ରସଙ୍ଗ କଥା ଉଠାଇଲେ, କିନ୍ତୁ ଆର୍ଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଚାଲିଥିବା ବେଳେ ପରୀକ୍ଷାର ଅନିୟମିତତାକୁ ନେଇ ଆଶାୟୀ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଗର୍ଜନ କରୁଥିଲେ ସୁଦ୍ଧା ଏହା ଶିକ୍ଷାମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କର କର୍ଣ୍ଣପାତ ହେଉନାହିଁ। ସେପଟେ ପୂର୍ବ ସରକାରରେ ଯେଉଁ ଅବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ସରକାରରେ ବି ମଧ୍ୟ ସମାନ ପରିସ୍ଥିତି ରହିଛି। ଚାକିରି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ ବିଜେପି ବିଜେଡିର ଏହି ତୁ ତୁ ମେ ମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଉଛି। ତେବେ ବିଧାନସଭାରେ ସୃଷ୍ଟି ହୋଇଥିବା ଚାକିରି ଝଡ଼ ବିରୋଧୀ ବିଜେଡି ମାଗିଥିବା ପ୍ରମାଣ ଦେବାରେ ଏବଂ ଆର୍ଆଇ ଓ ଅମିନ ପରୀକ୍ଷା ଦୁର୍ନୀତିକୁ ହଟାଇବାରେ କେତେ ସଫଳ ହେଉଛନ୍ତି ମୋହନ ସରକାର ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, live Odia.